ପୁଡୁଚେରୀରେ ଓଡ଼ିଆ ପୁଅ ଚିତ୍ତରଞ୍ଜନଙ୍କ ସାହସିକତା। ଅଶାନ୍ତ ସମୁଦ୍ରର ଆଁ ଭିତରୁ ଟାଣି ଆଣିଲେ ଦୁଇ ଦୁଇଟି ଅମୂଲ୍ୟ ଜୀବନ। ଗତ 8 ତାରିଖରେ ନୟାଗଡ଼ର ଚିତ୍ତରଞ୍ଜନ ପ୍ରଧାନ ପୁଡୁଚେରୀ ସମୁଦ୍ର କୂଳରେ ବୁଲୁଥିବା ବେଳେ ତିନି ଜଣ ଭାସି ଯାଉଥିବା ଦେଖିଥିଲେ ଏବଂ କିଛି ଚିନ୍ତା କରିବା ଆଗରୁ ଗଭୀର ସମୁଦ୍ରକୁ ଡେଇଁ ସେ ଦୁଇ ଜଣଙ୍କୁ ବଞ୍ଚାଇବାରେ ସଫଳ ହୋଇଥିଲେ। ଚିତ୍ତରଞ୍ଜନ ଉଦ୍ଧାର କରିଥିବା ଦୁଇ ଜଣ ହେଉଛନ୍ତି କୋଏମ୍ବାଟୁରରୁ ଜାତୀୟ ଜୁନିୟର ବକ୍ସିଂ ଚାମ୍ପିୟନ ଅମୃତା ଶିବକୁମାରନ ଏବଂ ତାଙ୍କ କୋଚ୍ ସର୍ବେଶ୍ୱରନ। ଚିତ୍ତରଞ୍ଜନଙ୍କ ଏଭଳି ସାହସିକତାକୁ ନେଇ ସାରା ପୁଡୁଚେରୀରେ ଚର୍ଚ୍ଚା। ପୁଡୁଚେରୀ ବାଚସ୍ପତି ଚିତ୍ତରଞ୍ଜନଙ୍କୁ ନିଜ ବାସଭବନକୁ ଡାକି ସମ୍ମାନିତ କରିଛନ୍ତି। ନୟାଗଡ଼ ରାଛୁଣାଖୋଳା ଶ୍ରୀ ଅରବିନ୍ଦ ଆଶ୍ରମର ଚିତ୍ତରଞ୍ଜନ ପ୍ରଧାନ ପୁଡୁଚେରୀ ଯାଇଥିବା ବେଳେ ଅଦମ୍ୟ ସାହସ ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଯମ ମୁହଁରୁ ଦୁଇ ଦୁଇଟି ଅମୂଲ୍ୟ ଜୀବନକୁ ଟାଣି ଆଣିଛନ୍ତି।
ପୁଡୁଚେରୀରେ ମୁଁ ମେଡ଼ିଟେସନ୍ ସରିବା ପରେ ମୁଁ ଯେତେବେଳେ ଆସିଲି, ସି ବିଚ୍କୁ ଆସୁଥାଏ, ସେତେବେଳେ ଦେଖିଲି 300ରୁ 400 ଲୋକ ବହୁତ ଗଦା ହୋଇଛନ୍ତି ସି ବିଚ୍ ପାଖରେ। ମୁଁ ଯେତେବେଳେ ଗଲି ସେଠି ଦେଖିବାକୁ କ'ଣ ହୋଇଛି ବୋଲି, ଦେଖିଲା ବେଳକୁ ତିନି ଜଣ ଭାସି ଯାଉଛନ୍ତି, ପୁରା ଅଗଭୀର ସମୁଦ୍ରରେ ଭାସି ଯାଉଛନ୍ତି। ମୁଁ କିନ୍ତୁ ସେଇଠି ସମସ୍ତେ ସବୁ ଲୋକ ଦେଖୁଛନ୍ତି ଏବଂ ସେଇ ସି ବିଚ୍ ପାଖରେ ବି ତିନି ଜଣ, ଦୁଇରୁ ତିନି ଜଣ ପୋଲିସ ଗାର୍ଡ଼ ବି ଥିଲେ। କିନ୍ତୁ ପୋଲିସ ଗାର୍ଡ଼ ମାନେ ତାଙ୍କୁ କେବେ ରେସ୍କ୍ୟୁ କରିବାକୁ ବି ଯାଉନାହାନ୍ତି, ଲୋକ ବି କେହି ଯାଉନାହାନ୍ତି, କେହି ବି ତାଙ୍କୁ ହେଲ୍ପ ବି କରୁନାହାନ୍ତି ଏବଂ ସେ ତିନି ଜଣ ବହୁତ ହେଲ୍ପଲେସ୍ ବି ହୋଇଯାଇଥିଲେ ସେତେବେଳେ। ସେତେବେଳେ ମୁଁ କିଛି ନ ଭାବିକି ନିଜ ପ୍ୟାଣ୍ଟ ସାର୍ଟ କାଢ଼ି ଦେଇ ସଙ୍ଗେ ସଙ୍ଗେ ମୁଁ ସମୁଦ୍ରକୁ ଲମ୍ଫ ପ୍ରଦାନ କରିଥିଲି।
मतलब हम सब खेल रहे थे, पर हम थोड़ा और आगे चले गए थे और अचानक वेव्स बहुत हाई आने लगा, तो हमें अंदर लेकर चला गया था। हमें बचाने के लिए हमारे कोच आए थे, बट वो भी डूब गए थे। तो फिर चितरंजन भैया हमें आके बचाए। वो दीदी तो मेरे से, मतलब पहले भैया को बचाए, कोच को बचाए, उसके बाद मेरे को बचाए। बट वो दीदी को बचाने से पहले दीदी बहुत अंदर चली जा चुकी थी।